ଏଇଟା ମୁଁ ତ କହିବି ଯେ ତା ପାଇଁ ସବୁଠୁ ବଡ଼ ଯଦି କିଏ ଦାୟୀ ହେଇଥାଏ, ତାହେଲେ ଆମେ ହିଁ ସେଥିପାଇଁ ଦାୟୀ। ଏବଂ କେଉଁଠି ନା କେଉଁଠି ଆମର ମାନସିକତା, ଆମେ ଯଦି ଚଳଚ୍ଚିତ୍ର ଶିଳ୍ପ କଥା କହିବେ, ତାହେଲେ ଆମର ଏଇଠି ଓଡ଼ିଶାରେ ଯଦି ସବୁଠୁ ବଡ଼ କିଏ କମ୍ପିଟିଟର ଓଡ଼ିଆ ଭାଷାର ଥାଏ, ସେ ହେଉଛି ହିନ୍ଦୀ। ଏବଂ ଯାହା ସାଙ୍ଗରେ ଆମେ କମ୍ପିଟ୍ କରୁଛୁ, ଆମେ ଯଦି ସେମାନଙ୍କର ଭାଷାକୁ ପ୍ରଥମେ ଆଡ଼ପ୍ଟ କରୁଛୁ, ଆମର ଗୀତ ବହୁତ ଜଣ ଆସିକି ଆମକୁ, ଦର୍ଶକ ଯେଉଁମାନେ ଅଛନ୍ତି, ନର୍ମାଲି ଯେଉଁ ସାଧାରଣ ଜନସାଧାରଣ ବି ଆସନ୍ତି, ସେମାନେ କହିବେ ଆମକୁ 60 ଦଶକ 70 ଦଶକର ଗୀତ ବହୁତ ଭଲ ଲାଗୁଥିଲା, 80 ଦଶକର 90 ଦଶକର ଗୀତ ଭଲ ଲାଗୁଥିଲା, ସେ କାହାଣୀ ଭଲ ଲାଗୁଥିଲା। ଏବେ କାହିଁକି ସେ ଗୀତଟା ଭଲ ଲାଗୁନି? ଏବେ ଗୀତ ହେଉଛି, କିନ୍ତୁ ଗୀତ ଭିତରୁ ତା ଆତ୍ମାଟା ବାହାରି ଯାଇଛି। ସେ ଆତ୍ମାଟା ହେଉଛି ଭାଷା, ଯେଉଁଟାକି ଆମକୁ ଗୋଟେ ଜାଗାରେ ବାନ୍ଧିକି ରଖିଛି। ସେ ଜାଗାରେ ସେ ଭାଷାକୁ ଆମେ କେଉଁଠି ନା କେଉଁଠି ଛାଡ଼ି ଦେଇଛେ। ଯଦି ସେ ମୁଁ ସେଇଟାକୁ ଆସୁଛି, ଏକ୍ଜାକ୍ଟଲି ମୁଁ ଆସୁଛି ସେଠିକି। ଯେତେବେଳେ ସେ ମୌଳିକ ଭାଷାକୁ ଆମେ ଛାଡ଼ି ଦେଉଛେ, ସେ ଜାଗାରେ ମୁଁ କେମିତି ମନେ ପକାଇବି? ସେ ଜାଗାରେ ବକ୍ସି ଜଗବନ୍ଧୁଙ୍କୁ, ଖାରବେଳଙ୍କୁ, ଚାଖି ଖୁଣ୍ଟିଆଙ୍କୁ, ବାଜି ରାଉତକୁ ମୁଁ କେମିତି ମନେ ପକାଇବି? ମୁଁ ମନେ ପକାଇବି ସେଠି କ'ଣ ଗୋଟେ ସିନେମା ହେଇଥିଲା, ସେ ସିନେମାକୁ ମୁଁ ଏଇଠି କେମିତି ମୋ ଭାଷାରେ ମୁଁ ତାକୁ ଟାଣି ଟୁଣିକି, ମୁଁ ତ ଲେଖିବିନି, ମୁଁ ତାକୁ ଅନୁବାଦକୁ ଚାଲି ଆସିଲି, ଟ୍ରାନ୍ସଲେସନକୁ ମୁଁ ଚାଲି ଆସିଲି। ଆପଣ ବି ଜଣେ ଲେଖକ, କେତେବେଳେ କେତେବେଳେ ଆପଣଙ୍କ ପାଖରେ ବି କାହାଣୀ ପହଞ୍ଚିଥିବ ଯେ ଅନ୍ୟ ଭାଷାର ଗୋଟେ ସିଡ଼ି ଆସିଥିବ, ଆପଣଙ୍କୁ ଦିଆଯିବ, ବିଜୟ ବାବୁ ଏଇଟାକୁ ଟିକେ ଅନୁବାଦ କରିଦିଅନ୍ତୁ। ଭାବନ୍ତୁ ଛାତିରେ ପଥର ରଖିକି ତାଙ୍କୁ ଆପଣ କ'ଣ ଉତ୍ତର ଦେଇଥିବେ। ତେଣୁକରି କେଉଁଠି ନା କେଉଁଠି ଆମର ସେ ଐତିହ୍ୟ ଅଛି, ରହିବ, କିନ୍ତୁ ଆମ ଭିତରେ ଯେଉଁ ହୀନମନ୍ୟତା ରହିଛି ଯେ ମୋ ଭାଷାକୁ ନେଇକି ମୁଁ ବାହାରେ ଦ୍ୱିପଦ କହିଲେ କାଳେ ଆମକୁ କିଏ ଛୋଟ କରିଦେବ ସେ ଜାଗାରେ, ମୋର ଐତିହ୍ୟ ଅଛି କ'ଣ ମୋ ପାଖରେ? କିନ୍ତୁ କେବେ ଯଦି ଖୋଜିବାକୁ ଚେଷ୍ଟା କରିବେ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ସମୟ ଥିଲା, ଗୋଟେ ଉଦାହରଣ ଦେବି, ସେ ସମୟରେ ଓଡ଼ିଶାର ଆମର ଯେଉଁ ଓମେନ୍ସ ଫୁଟବଲ ଟିମ୍ ଏତେ ବଡ଼ ସମସ୍ତଙ୍କ ପାଇଁ ସେ ଗୋଟେ ଉଦାହରଣ ଯେ ଯାହାର ସ୍ଥିତି ନଥିଲା, ଖୋଖୋ ଖେଳାଳିମାନଙ୍କୁ ଆଣିକି ଗୋଟେ ଫୁଟବଲ ଟିମ୍ କରିକି ଗୋଟେ ଏମିତି ପଠେଇଦେବା, ଯିବା ଏବଂ ପରବର୍ତ୍ତୀ ସମୟରେ ଦେଶରେ ନ୍ୟାସନାଲ୍ ଚାମ୍ପିୟନ ହେଇକି ସେମାନେ ଆସିବା, ଏଇଟା କ'ଣ ଛୋଟ କଥା ଥିଲା? ଯଦି ଆଜି ଜଣେ ମହିଳା ଆମର ଶ୍ରିୟଙ୍କା ଷଡ଼ଙ୍ଗୀ ଯଦି ଯାଇକି 50 ମିଟର ରାଇଫଲରେ ଯଦି କମ୍ପିଟ୍ କରୁଛନ୍ତି, ଏଇଟା କ'ଣ ଆମ ପାଇଁ ବିଫଳତା କହିବା ଏଇଟା? କି କୋରାପୁଟରେ ଜଣେ ଭାଇ ଅଛି, ଆପଣମାନେ ବିଶ୍ୱାସ କରିବେନି, 10,000 ଗୀତ ଦେଶିଆ ଭାଷାରେ, ସେ ତାଙ୍କର ବୟସ ବୋଧେ 20-22 ବର୍ଷ କି 25 ବର୍ଷ ଭିତରେ ହେବ, 10,000 ଗୀତ ସିଏ ନିଜେ ଲେଖିଛନ୍ତି, ନିଜେ କମ୍ପୋଜ୍ କରିଛନ୍ତି ଏବଂ ନିଜେ ଗାଇଛନ୍ତି। ଏଇଟା ଆମ ପାଇଁ ସମ୍ମାନର କଥା ନୁହେଁ? ତେଣୁକରି କେଉଁଠି ନା କେଉଁଠି ମୋ ମନ ଭିତରେ ସେ ଆଗ୍ରହଟା ରହିବା ଦରକାର, ମୋର ଭାଷା, ମୋର ମାଟି, ମୋର ସଂସ୍କୃତି, ମୋର କଳା ଇଏ କାହାଠୁ ପଛରେ ନୁହେଁ। ଏଠି ଭଞ୍ଜଙ୍କର ସାହିତ୍ୟ କଥା ବି ଆମେ ଭୁଲି ଯାଉଛେ, ଯାହାଙ୍କୁ ନେଇକି ବାହାରେ ସାର୍ କହୁଥିଲେ ଜର୍ମାନୀରେ, ମୋର ସୌଭାଗ୍ୟ କେତେବେଳେ ଯିବାର ଗୋଟେ ଥର ହେଇଥିଲା ମୋର ପାର୍ଲାମେଣ୍ଟର ଗୋଟେ କମିଟିରେ, ସେଠି ଭଞ୍ଜ ସାହିତ୍ୟ ଉପରେ ସେଠି ରିସର୍ଚ୍ଚ ଚାଲିଛି। ଆମେ ଏଠି କେତେ ରିସର୍ଚ୍ଚ କରୁଛେ ଭଞ୍ଜଙ୍କ ଉପରେ? ତେଣୁକରି କେଉଁଠି ନା କେଉଁଠି ଆମ ଭିତରେ ସେଇ ଯେଉଁ ଦବିକି ରହିଯାଉଛେ। ଆମର ପଡ଼ୋଶୀ ରାଜ୍ୟ, ମ୍ୟାଡ଼ାମ୍ କହିଲେ ଏଇଠି ଯେ ଆମ ଉପରେ ୱେଷ୍ଟବେଙ୍ଗଲ ଅଛି, ତଳେ ବିଶାଖାପଟ୍ଟନମ ଅଛି। ଯେଉଁମାନେ ଉପରେ ଅଛନ୍ତି ଆମଠୁ କହିଲେ ସେ ଭାଷାଟି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇନି, କିନ୍ତୁ ସାରା ଭାରତବର୍ଷରେ ଏବଂ ପୃଥିବୀରେ ସେମାନଙ୍କର ଗୋଟେ ସ୍ଥାନ ରହିଛି। ବହୁଳ ଭାବରେ କହୁଥିବା ଭାଷା ଆମର ତ ଦ୍ୱିତୀୟ ଭାଷା ହିସାବରେ ସେଟାକୁ ପରିଗଣିତ କରାଯାଏ। ଯଦି ଏଇଟା ତା ପରବର୍ତ୍ତୀ ସମୟରେ ଆସିକି ଯଦି ଏ ଘଟଣା ଘଟିପାରୁଛି, ତାହେଲେ ଆମର ସେଇଟା କାହିଁକି ହେଇପାରୁନି? ସେ ଜାଗାରେ କେଉଁଠି ନା କେଉଁଠି ଆମମାନଙ୍କର ନିଜସ୍ୱ ବା ସମସ୍ତଙ୍କର ପ୍ରଚେଷ୍ଟାରେ ତାର ପ୍ରଚାର ପ୍ରସାର ଏବଂ ତାର ଯେଉଁ ଅନୁବାଦ, ଆମର ଯେଉଁ କଥା ଗୁଡ଼ିକ ରହିଛି, ସେ କଥା ଗୁଡ଼ିକ କେଉଁଠି ନା କେଉଁଠି ତାର ଅନୁବାଦ ହେଇକି ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ସେ କଥା ଗୁଡ଼ିକ ଆସିବା ତ ଦରକାର।
ଆସିବା ଦରକାର। ଆମେ ବାରମ୍ବାର କହି ଚାଲିଛେ ଆସିବା ଦରକାର, ହେବା ଉଚିତ, ବିଭିନ୍ନ ଫୋରମରେ ଆମେ କହୁଛେ।
ମୋତେ ଯଦି ଏବେ କହିବେ ମୋର ଚଳଚ୍ଚିତ୍ର ଶିଳ୍ପ କଥା ଯଦି ମୋତେ କହିବେ, ତାହେଲେ ମୁଁ ତ ମନା କରିଦେଇଛି ବିଗତ କିଛି ବର୍ଷ ହେଲାଣି ଯେ ଯଦି ଓଡ଼ିଆ ଭାଷାରେ ଗୀତ ଆପଣମାନେ ନ କରୁଛନ୍ତି ତାହେଲେ ମୋ ପାଖକୁ ଆସିବେନି ସେ ଗୀତରେ ପରଫର୍ମ କରିବା ପାଇଁ।
ଏବଂ ପ୍ରଥମ କରିକି ଓଡ଼ିଆରେ ଗୋଟେ ଯେତେବେଳେ ଆମେ ଆରମ୍ଭ କରୁଛୁ ଯେ କାହାଣୀଟାର ନାଁ କ'ଣ ହେବ, ସେ କାହାଣୀର ନାଁଟାକୁ ବି ଆମେ ଚେଷ୍ଟା କରିବା ତାକୁ ଆମେ ଓଡ଼ିଆରେ ଦେବା ପାଇଁ। କିନ୍ତୁ କିଛି ଜାଗାରେ ହେଇପାରୁଛି, କିଛି ଜାଗାରେ ହେଇପାରୁନି। କିନ୍ତୁ
ଯଦି ସିଦ୍ଧାନ୍ତ ମହାପାତ୍ର ମାନେ ଜିଦି ଧରିବେ, ହେଇପାରିବ।
ନିଶ୍ଚିତ ହେଇପାରିବ, ମୁଁ ମନା କରିବିନି। ମୋ ଦାୟିତ୍ୱରୁ ମୁଁ କେବେ ବାହାରକୁ ତ ଯିବିନି। ମୋ ଜାଗାରେ ମୁଁ ଚେଷ୍ଟା କରୁଛି। କିନ୍ତୁ ଗୋଟେ ସିଦ୍ଧାନ୍ତ ମହାପାତ୍ର ମୁଁ ଭିତରେ ମୋ ଚଳଚ୍ଚିତ୍ର ଜଗତ ନାହିଁ, ଆମେ ଭିତରେ ଚଳଚ୍ଚିତ୍ର ଜଗତ ଅଛି। ତେଣୁକରି ଗୋଟେ ସିଦ୍ଧାନ୍ତ କହିଲେ ତା ସାଙ୍ଗରେ ଆଉ 5 ଜଣ ଆସିକି ହାତ ମିଶେଇଲେ ଏ ଜିନିଷଟା ସମ୍ଭବ ହେଇପାରିବ। ଏଇଟା ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଯେଉଁମାନେ ବି ଚଳଚ୍ଚିତ୍ର ଶିଳ୍ପ ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଅଛନ୍ତି ସେଠି କୁହନ୍ତୁ, ଯଦି ଏଇ ଜିନିଷର ଇଚ୍ଛା ଶକ୍ତି ରହିବ ତାହେଲେ ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ମୁଁ ଭିତରେ ଏଇଟା ସୀମିତ ହେଇକି ନ ରହିକି ଯଦି ଆମେକୁ ଯିବ ତାହେଲେ କଥାଟା ଆହୁରି ଆଗକୁ ଆସିବ।
ତାମାନେ ଆପଣଙ୍କ କଥାରୁ ମୁଁ ଯାହା ବୁଝିଲି, ଆପଣମାନେ ସେଇଆ ବୁଝୁଥିବେ ବୋଧେ, ଯେ ଆମର ଯେଉଁ ବଦଳିବା କଥାଟା ଖୁବ୍ ବେଶୀ ବଦଳିନି। ଆମେ ଏଯାଏଁ ଆମକୁ ମଧ୍ୟ ଚିହ୍ନିନୁ। ଆପଣଙ୍କ ସହିତ ମୁଁ ସହମତ ହେବି, ଆମେ ସେଇ ଗୋଟାଏ ରଙ୍ଗବତୀ ପାଖରେ ଅଟକି ଯାଇଛୁ।
ନାଇଁ,
ଗୋଟାଏ ରଙ୍ଗବତୀ। ଓଡ଼ିଶାରେ ଫୋକ୍ ସଙ୍ଗ ଓଡ଼ିଶା ବାହାରେ ବିଶ୍ୱରେ ପହଞ୍ଚାଇବା ପାଇଁ ଆମର ବହୁତ ଶକ୍ତିଶାଳୀ ଲୋକଗୀତ ଅଛି, ଯାହାକୁ ଆମେ ପହଞ୍ଚାଇ ପାରିବା, ଆମ ତିଆରି ପରିଚୟ ତିଆରି କରିବା। କିନ୍ତୁ ଆମେ ସେ ରଙ୍ଗବତୀ ପଛରେ ଗୋଡ଼େଇଛୁ ଏପର୍ଯ୍ୟନ୍ତ ମଧ୍ୟ। ଆମେ ଯେତିକି ଆଧୁନିକ ବୋଲି କହୁଛେ, ଯେତିକି ପରିବର୍ତ୍ତନ ହେଇଛି ବୋଲି କହୁଛେ, ଆମେ ପ୍ରକୃତରେ ବଦଳିନି। ଆମେ ବଦଳିନି ତ ବଦଳି।